ଆପଣମାନଙ୍କୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛୁ। ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କ ପାଇଁ କିଛି ନୂଆ ଖବର ଆଣିଛୁ, ଯାହାକି ଆପଣମାନଙ୍କର ଜାଣିବା ନିହାତି ଦରକାର। ତେବେ ବନ୍ଧୁଗଣ, ଆପଣମାନେ ଜଣେ ଚାଷୀ ଏବଂ ଆପଣମାନେ ପିଏମ୍ କିଶାନ ଯୋଜନା ଅନ୍ତର୍ଗତ ଜଣେ ହିତାଧିକାରୀ ଏବଂ ଆପଣ ଜଣେ ଏହି ପିଏମ୍ କିଶାନ ଯୋଜନାରେ ଆଗରୁ ଟଙ୍କା ପାଇଛନ୍ତି, ତେବେ ଆପଣମାନେ ଆମ ଏହି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, କାରଣ ଏଥିରେ ଆମେ ଆପଣମାନଙ୍କୁ ଜଣାଇବୁ କି 12 ନମ୍ବର ପିଏମ୍ କିଶାନ ଯୋଜନାରେ ମିଳିବାକୁ ଯାଉଥିବା ଟଙ୍କା କେବେ ମିଳିବ। ତେବେ ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଥିବେ କି ପିଏମ୍ କିଶାନ ଯୋଜନାରେ ମୋଦି ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି। ତେବେ ଏହି ପିଏମ୍ କିଶାନ ଯୋଜନାରେ ଆମର ଚାଷୀ ଭାଇମାନଙ୍କୁ 12ଟି କିସ୍ତି ଆକାରରେ ସେମାନଙ୍କର ବ୍ୟାଙ୍କ ଖାତାକୁ 2000 ଟଙ୍କା ଲେଖାଏଁ ଆସିଥାଏ। ତେବେ ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କୁ କହିବୁ କି ଆପଣମାନଙ୍କର ଖାତାକୁ ଏହି 12 ନମ୍ବର କିସ୍ତିର ପିଏମ୍ କିଶାନ ଯୋଜନା ଅନ୍ତର୍ଗତ ଟଙ୍କା କେବେ ଆସିବ। ତେବେ ବନ୍ଧୁଗଣ, ସୂଚନା ମୁତାବକ ଜଣାପଡ଼ିଛି କି ଆସନ୍ତା ଅଗଷ୍ଟ 1 ତାରିଖରୁ ନଭେମ୍ବର 30 ତାରିଖ ସୁଦ୍ଧା ଏହି ଯୋଜନା ଅନ୍ତର୍ଗତ ହିତାଧିକାରୀମାନଙ୍କୁ ଟଙ୍କା ମିଳିବ। ତେବେ ବନ୍ଧୁଗଣ, ଆପଣମାନଙ୍କୁ ଏଥିଲାଗି କିଛି କାମ କରିବାକୁ ହେବ, ନଚେତ୍ ଆପଣଙ୍କ ଖାତାକୁ ଟଙ୍କା ଆସିପାରିବ ନାହିଁ। ତେବେ ବନ୍ଧୁଗଣ, ସେହି କାମଟି ହେଲା, ଯଦି ଆପଣମାନଙ୍କର ନାମ ଏହି ପିଏମ୍ କିଶାନ ଯୋଜନା ତାଲିକାରେ ରହିଥାଏ, ତେବେ ଆପଣମାନେ ସେହି ପିଏମ୍ କିଶାନ ଯୋଜନାର ୱେବସାଇଟ୍କୁ ଯାଇ ଆପଣମାନେ ଆପଣଙ୍କର eKYC କରିନିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଖାତାକୁ ନିଶ୍ଚିତ ଭାବରେ ଟଙ୍କା ଆସିପାରିବ, ନଚେତ୍ ଏହି ପିଏମ୍ କିଶାନ ଯୋଜନାରେ ମିଳୁଥିବା ଟଙ୍କା ଆପଣମାନଙ୍କ ଖାତାକୁ ଆସିପାରିବ ନାହିଁ। ତେବେ ବନ୍ଧୁଗଣ, ଆମର ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଆମ ଭିଡ଼ିଓଟିକୁ ଏକ ଲାଇକ୍ କରିନିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖ।